ସିଆବର ରାମଚନ୍ଦ୍ର କି ଜୟ। ଓଡ଼ିଆ ସାହିତ୍ୟରେ କବିତା ଏକ ବିସ୍ତୀର୍ଣ୍ଣ ବିଭାବ, ବଡ଼ ସୁନ୍ଦର ବିଭାବ। ଓଡ଼ିଆ ଭାଷାରେ କବିତା ଏବଂ କ୍ଷୁଦ୍ରଗଳ୍ପ ସମୁଜ୍ଜଳ। ସେ ସ୍ରଷ୍ଟାମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଓଡ଼ିଆ କବିତାରେ ଗୋଟିଏ କବିତା ଯାହାକୁ ଆମେ ବାଲାଡ ବା ଗାଥା କବିତା ବୋଲି କହୁ, ଏବଂ ସେ ଗାଥା କବିତା ଲେଖିବାରେ ଗଡ଼ନାୟକ ହେଲେ, ରାଧାମୋହନ ଗଡ଼ନାୟକ ହେଲେ ମାହିର, ସଫଳ ସ୍ରଷ୍ଟା, ସିଦ୍ଧହସ୍ତ। ଆମର ଜାଲିଆନାବାଗ ଯେଉଁ ହତ୍ୟାକାଣ୍ଡ ହେଲା, ଡାୟାର ଯେଉଁ ଗୁଳି ଚଳେଇଲା ଜନତାଙ୍କ ଉପରେ, ଗାନ୍ଧୀ ବି ସେଠି ଥିଲେ, ବିରାଟ ସଭା ପଞ୍ଜାବରେ ଜାଲିଆନାବାଗରେ ହେଉଥିଲା, ଏବଂ ଉଦ୍ଦାମ ସିଂ ଶେଷରେ ପାର୍ଲାମେଣ୍ଟରେ ପଶିକି, ଇଂଲଣ୍ଡ ଯାଇକି ପାର୍ଲାମେଣ୍ଟରେ ପଶିକିରି ସେ ଡାୟାରକୁ ହତ୍ୟା କରିଥିଲା ଏବଂ ତାକୁ ଫାଶୀ ମିଳିଥିଲା। ସେ ଯେଉଁ ସଜ୍ଜନ, ସେ ଯେଉଁ ଦେଶପ୍ରେମୀ, ତାଙ୍କ ଉପରେ ଗୋଟେ କବିତା, ଛନ୍ଦୋବଦ୍ଧ କବିତା, ଛନ୍ଦର ମାଷ୍ଟର ହେଲେ ରାଧାମୋହନ ଗଡ଼ନାୟକ। ମୁଁ ସେଇ କବିତାର କିଛି ଅଂଶ ଆପଣଙ୍କୁ ଶୁଣଉଛି। ଜନ୍ମଦା ମୋର ଭାରତ, ଜନ୍ମଦା ମୋର ଭାରତ ମାଟିରେ, ବହୁ ଦୂରେ ସାଥୀ ବହୁ ଦୂରେ, ବନ୍ଦୀ ମୁଁ ଆଜି ଉଦ୍ଦାମ ସିଂ ଏଇ ଲଣ୍ଡନ କାରାପୁରେ, ସମ୍ମୁଖେ ମୋର ଫାଶୀ କାଠ, ଶିଖ ସନ୍ତାନ ଶୁଣାଉଛି ମୁହିଁ ଜନ୍ମ ମାଟିର ଜୟପାଠ। ତୁମେ ଜାଣିଥିବ, ତୁମେ ଶୁଣିଥିବ, ଭଲ କରି ଶୁଣ ଏଇବାର, ଆମରି ଦେଶର ଆମରି ଜାତିର ଦୁଶ୍ମନ ସେଇ ଡାଇଆର। ପଞ୍ଚ ନଦୀର ଅଞ୍ଚଳେ ରକ୍ତର ସୁଅ ବାହିଲା ସେଦିନ ଜାଲିଆନାବାଗ ଭୂଇଁ ତଳେ। ତୀବ୍ର ତେଜରେ ସଭା ବସିଥିଲା, କ୍ଷୁବ୍ଧ ଦଳିତ ଜନତାର କଥା ଉଠୁଥିଲା, ବଡ଼ ଧପ୍ପାବାଜ ଆମ ଏ ବିଦେଶୀ ସରକାର, ଯୁଦ୍ଧକୁ ଆମେ ସମ୍ପଦ ଦେଲୁ, ଢାଳିଦେଲୁ ଛାତି ଲହୁଧାର, ଆମ ଦୁର୍ଦ୍ଦଶା ଦେଖିବାକୁ ଟିକେ ବିଚାରିଲା ନାହିଁ ସରକାର। ଗୁଡ଼ୁମ ଗୁଡ଼ୁମ ଆୱାଜ ଶୁଭିଲା, ହୁକୁମ ଦେଇଛି ଡାଇଆର, ଅଗ୍ନି ଶିଖାରେ କି ଖେଳ ଖେଳୁଛ, ହୁସିଆର ଏବେ ହୁସିଆର। ବୁଲେଟ ଚାଲିଲା ଅସୁମାରୀ, ଭାଗ ଭାଗ ହୋଇ ଛୁଟିଲେ ସହସା ଥିଲେ ଯେତେ ଯହିଁ ନରନାରୀ। ମାଟିରୁ ମୁଠାଏ ଘେନି ସମ୍ଭ୍ରମେ ଚିପୁଡ଼ିଲି ମୁହିଁ ଜୋର କରି, ରକ୍ତର ରାଗେ କରତାଳ ମୋର ଲାଲ ହୋଇଗଲା ଜବା ପରି। କେଉଁଠି ଧୋଇବି ଏଇ ହାତ ମୋର, କେଉଁଠି ଧୋଇବି କରତାଳ, ଧୋଇ ସେ ପାରିବ କେଉଁ ସତଲେଜ ସିନ୍ଧୁ ଝିଲମ ନଦୀ ଜଳ। ଶପଥ କଲି ମୁଁ ଥରି ଥରି, ଧୋଇବି ନାହିଁ ମୁଁ ଏ ହାତ ମୋହର, ରହିଥାଉ ଏହା ଏହିପରି। ସିଆବର ରାମଚନ୍ଦ୍ର କି।